ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ କୁଟିର ଶିଳ୍ପ ଭଳି ବ୍ୟାପିବାରେ ଲାଗିଛି ଚୋରା ମଦ କାରବାର। ବ୍ଲକର ପ୍ରତ୍ୟେକ ଗାଁ ଗଳିକନ୍ଦିରେ ଦେଶୀ, ବିଦେଶୀ ଏବଂ ଜରି ପାଉଚ ମଦ ବେଆଇନ ଭାବେ ବିକ୍ରି ହେଉଛି। ଆନ୍ଧ୍ରରୁ ଆସିଥିବା ଲୋକେ ଖଜୁରୀ ରସ ବିକ୍ରି କରୁଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ଅସାଧୁ ମେଣ୍ଟ ଯୋଗୁଁ ମଦ ମାଫିଆମାନେ ଅଞ୍ଚଳକୁ କବଜା କରିସାରିଲେଣି। ଏହାର କୁପ୍ରଭାବ ସବୁଠାରୁ ଅଧିକ ପଡ଼ିଛି ଦିନମଜୁରିଆ, ଛାତ୍ର ଏବଂ ଯୁବପିଢ଼ିଙ୍କ ଉପରେ। ଦିନସାରା କଠିନ ପରିଶ୍ରମ କରି ରୋଜଗାର କରୁଥିବା ଶ୍ରମିକମାନେ ମଦ ଭାଟିରେ ସର୍ବସ୍ବାନ୍ତ ହେଉଥିବାରୁ ଅନେକଙ୍କ ସଂସାର ଉଜୁଡ଼ି ଯିବା ସହ ପରିବାରରେ ଅଶାନ୍ତି ଲାଗି ରହିଛି। ଏପରିକି ଜରି ପାଉଚ୍ ପିଇ ଅନେକ ଅକାଳରେ ଜୀବନ ମଧ୍ୟ ହାରିଲେଣି। ବିଭିନ୍ନ ସଂଗଠନ ଓ ନାରୀସଂଘ ପକ୍ଷରୁ ବାରମ୍ବାର ଆନ୍ଦୋଳନ ଓ କାର୍ଯ୍ୟାଳୟ ଘେରାଉ କରାଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନି। ସରକାରଙ୍କ ନିଶାମୁକ୍ତ ଅଭିଯାନ ଚନ୍ଦାହାଣ୍ଡିରେ କେବଳ ପ୍ରହସନ ପାଲଟିଛି। ତେଣୁ ତୁରନ୍ତ ଏହି ବେଆଇନ ନିଶା କାରବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଚନ୍ଦାହାଣ୍ଡିର ଭାଟିକେ ଯେନ୍ତା କରି ବି ଆମେ ଲଢ଼ି କରି ବି ଚନ୍ଦାହାଣ୍ଡିର ଭାଟିକେ ହଟାମୁ। ଆମର ସବୁ ବର୍ବାଦ ହେଇଯାଉଛନ୍, ବାଲ ବଚ୍ଚା ସବୁ ବର୍ବାଦ ହେଇଯାଉଛନ୍। ମାଷ୍ଟର ମାନେ ବି ମନ ସୁର ଖାଉଛନ୍, ପିଲା ଟୁକିଲକେ ଭଲ ନି ପଢ଼ାବାର। ଡକ୍ଟର ମାନେ ବି ମନ ପିଉଛନ୍, ଡକ୍ଟର ମାନେ ବି ଭଲ କରି ଚେକ୍ ନି କରବାର। କ୍ୟା କାଜେ ହସ୍ପିଟାଲ ହେଲେ ଚାଲୁ ରବା, ହସ୍ପିଟାଲ କେ ବି ବନ୍ଦ କର।
ଆଉ ମାସ ପୁରିଲେ ଏମାନେ ମଦ ଭାଟି ମଦ ଦୋକାନଠୁ ଯେଉଁ କମିଶନ ପାଉଛନ୍ତି, ତାର ଲାଗି ଆଜି ସେମାନେ ଏ ବେଆଇନ ମଦ ଭାଟି ମଦ ଦୋକାନକୁ ଚାଲା ପାଇଁ ଏମିତି ଖୋଲା ଛାଡ଼ି ଦେଇଛନ୍ତି। ତ ଏବେ ନାରୀ ମହାସଂଘ ତରଫରୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରିବୁ। ଆଉ ମଦ ଭାଟି ମଦ ଦୋକାନ ବନ୍ଦ କରିବା ସହିତ ଗାଁ ଗାଁରେ ଯେଉଁ ମହୁଲି ମଦ ରନ୍ଧା ହେଉଛି, ଘରେ ଘରେ ଯେଉଁ ବିକ୍ରି ହେଉଛି, ତାର ବିରୋଧରେ ମଧ୍ୟ ଆମର ଆନ୍ଦୋଳନ ଜୋରଦାର ହେବ ବୋଲିକି ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ କୁଟିର ଶିଳ୍ପ ଭଳି ବ୍ୟାପିବାରେ ଲାଗିଛି ଚୋରା ମଦ କାରବାର। ବ୍ଲକର ପ୍ରତ୍ୟେକ ଗାଁ ଗଳିକନ୍ଦିରେ ଦେଶୀ, ବିଦେଶୀ ଏବଂ ଜରି ପାଉଚ ମଦ ବେଆଇନ ଭାବେ ବିକ୍ରି ହେଉଛି। ଆନ୍ଧ୍ରରୁ ଆସିଥିବା ଲୋକେ ଖଜୁରୀ ରସ ବିକ୍ରି କରୁଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ଅସାଧୁ ମେଣ୍ଟ ଯୋଗୁଁ ମଦ ମାଫିଆମାନେ ଅଞ୍ଚଳକୁ କବଜା କରିସାରିଲେଣି। ଏହାର କୁପ୍ରଭାବ ସବୁଠାରୁ ଅଧିକ ପଡ଼ିଛି ଦିନମଜୁରିଆ, ଛାତ୍ର ଏବଂ ଯୁବପିଢ଼ିଙ୍କ ଉପରେ। ଦିନସାରା କଠିନ ପରିଶ୍ରମ କରି ରୋଜଗାର କରୁଥିବା ଶ୍ରମିକମାନେ ମଦ ଭାଟିରେ ସର୍ବସ୍ବାନ୍ତ ହେଉଥିବାରୁ ଅନେକଙ୍କ ସଂସାର ଉଜୁଡ଼ି ଯିବା ସହ ପରିବାରରେ ଅଶାନ୍ତି ଲାଗି ରହିଛି। ଏପରିକି ଜରି ପାଉଚ୍ ପିଇ ଅନେକ ଅକାଳରେ ଜୀବନ ମଧ୍ୟ ହାରିଲେଣି। ବିଭିନ୍ନ ସଂଗଠନ ଓ ନାରୀସଂଘ ପକ୍ଷରୁ ବାରମ୍ବାର ଆନ୍ଦୋଳନ ଓ କାର୍ଯ୍ୟାଳୟ ଘେରାଉ କରାଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନି। ସରକାରଙ୍କ ନିଶାମୁକ୍ତ ଅଭିଯାନ ଚନ୍ଦାହାଣ୍ଡିରେ କେବଳ ପ୍ରହସନ ପାଲଟିଛି। ତେଣୁ ତୁରନ୍ତ ଏହି ବେଆଇନ ନିଶା କାରବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଚନ୍ଦାହାଣ୍ଡିର ଭାଟିକେ ଯେନ୍ତା କରି ବି ଆମେ ଲଢ଼ି କରି ବି ଚନ୍ଦାହାଣ୍ଡିର ଭାଟିକେ ହଟାମୁ। ଆମର ସବୁ ବର୍ବାଦ ହେଇଯାଉଛନ୍, ବାଲ ବଚ୍ଚା ସବୁ ବର୍ବାଦ ହେଇଯାଉଛନ୍। ମାଷ୍ଟର ମାନେ ବି ମନ ସୁର ଖାଉଛନ୍, ପିଲା ଟୁକିଲକେ ଭଲ ନି ପଢ଼ାବାର। ଡକ୍ଟର ମାନେ ବି ମନ ପିଉଛନ୍, ଡକ୍ଟର ମାନେ ବି ଭଲ କରି ଚେକ୍ ନି କରବାର। କ୍ୟା କାଜେ ହସ୍ପିଟାଲ ହେଲେ ଚାଲୁ ରବା, ହସ୍ପିଟାଲ କେ ବି ବନ୍ଦ କର।
ଆଉ ମାସ ପୁରିଲେ ଏମାନେ ମଦ ଭାଟି ମଦ ଦୋକାନଠୁ ଯେଉଁ କମିଶନ ପାଉଛନ୍ତି, ତାର ଲାଗି ଆଜି ସେମାନେ ଏ ବେଆଇନ ମଦ ଭାଟି ମଦ ଦୋକାନକୁ ଚାଲା ପାଇଁ ଏମିତି ଖୋଲା ଛାଡ଼ି ଦେଇଛନ୍ତି। ତ ଏବେ ନାରୀ ମହାସଂଘ ତରଫରୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରିବୁ। ଆଉ ମଦ ଭାଟି ମଦ ଦୋକାନ ବନ୍ଦ କରିବା ସହିତ ଗାଁ ଗାଁରେ ଯେଉଁ ମହୁଲି ମଦ ରନ୍ଧା ହେଉଛି, ଘରେ ଘରେ ଯେଉଁ ବିକ୍ରି ହେଉଛି, ତାର ବିରୋଧରେ ମଧ୍ୟ ଆମର ଆନ୍ଦୋଳନ ଜୋରଦାର ହେବ ବୋଲିକି ନିଷ୍ପତ୍ତି ନେଇଛୁ।